ଆଜି ଆମେ ସନ୍ଧ୍ୟାବେଳେ ସାଙ୍ଗମାନେ ମିଶି ଆମେ କୁଆଡ଼େ ବାହାରିଛୁ ଭଦ୍ରାଣୀ ଦେଖିବା ପାଇଁ। ଭଦ୍ରକରେ ଫେମସ୍ ଭଦ୍ରାଣୀ। ଭଦ୍ରାଣୀ ପ୍ରୋଗ୍ରାମ ଦେଖିବା ପାଇଁ ଆମେ ବାହାରିଛୁ ସନ୍ଧ୍ୟାବେଳେ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେଖିପାରିବେ ଆମେ ଭଦ୍ରାଣୀ କେମିତି ଏନ୍ଜୟ କରୁଛୁ। ପ୍ରଥମେ ଭଦ୍ରାଣୀ ନ୍ୟୁ ଫିଲ୍ଡ ଯିବା ପାଇଁ ତାର ଗେଟ୍ଟା ଏହିପରି ଭାବରେ ସଜା ହେଇଥିଲା। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ବହୁତ ସୁନ୍ଦର ସଜା ହେଇଛି। ଆପଣମାନେ ବି ଆସନ୍ତୁ, ଭଦ୍ରାଣୀ ଏନ୍ଜୟ କରନ୍ତୁ। ଭଦ୍ରାଣୀ ମେଳା ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ ଏଇ ଷ୍ଟାଡିୟମର ଗେଟ୍ଟାକୁ ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ଲିଚୁରେ ଚିକିମିକି ହେଇଛି। ଫାଷ୍ଟ ଗେଟ୍ ଦେଖନ୍ତୁ, ହ୍ୱାଇଟ୍ କଲର କପଡ଼ାରେ ଲାଗିଛି କେମିତି ଲିଚୁ ଆଉ ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ମୁଁ ତ ବହୁତ ଏନ୍ଜୟ କରୁଛି। ଆପଣମାନେ ବି ଆସନ୍ତୁ, ଭଦ୍ରାଣୀ ଏନ୍ଜୟ କରନ୍ତୁ। ଏଣ୍ଟ୍ରି ତ ମୁଁ କରିଦେଇଛି। ଚାଲନ୍ତୁ, ଭିତରେ କ'ଣ କ'ଣ ହେଇଛି ଆଉ କ'ଣ କ'ଣ ପଡ଼ିଛି ସବୁ ଷ୍ଟଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭିତରେ ଏମିତି ଥିଲା ଟ୍ରେସ୍ଟା ଆଉ ଟ୍ରେସ୍ରେ ସିଟ୍ ତ ପୁରାପୁରି ଫାଙ୍କା ଥିଲା, ଏତେ ବି ଲୋକ ଆସିନଥିଲେ। ତଥାପି ଷ୍ଟାର୍ଟିଂ ହେଇ ଆସିଥିଲା ପ୍ରୋଗ୍ରାମଟି। ମୁଁ ଚାଲିଲି ତାପରେ ଚିକେନ ପୋଡ଼ା ଟିକେ ଖାଇବା ପାଇଁ। ଚିକେନ ପୋଡ଼ା ଖାଇସାରିଲା ପରେ ମୁଁ ବାହାରିଲି ରିଙ୍ଗ କିଣିବା ପାଇଁ। ଇୟରିଙ୍ଗ କିଣି ସାରିଲା ପରେ ଦେଖନ୍ତୁ, କେତେ ସାରା ଦୋକାନ ପଡ଼ିଛି ଆଉ ମୁଁ କିଛି ଟିକେ ଫଟୋ ଉଠାଇ ଦେଇଥିଲି। ଭଦ୍ରାଣୀ ଲେଖାଯାଇଥିଲା ଯୋଉଠି। ଏତେ ସାରା ଲୋକ ଥିଲେ ଯେ ବହୁତ ଜାମ୍ ଥିଲା, କିନ୍ତୁ ମୁଁ ଏ ମେଳାଟିକୁ ବହୁତ ସୁନ୍ଦର ଏନ୍ଜୟ କରିଛି। ଆପଣମାନେ ବି ଆସନ୍ତୁ, ଏଇ ଭଦ୍ରାଣୀ ମେଳାଟିକୁ ଭୁଲ ଭାବରେ ଏନ୍ଜୟ କରନ୍ତୁ। ଆଉ ମୋର ଏଇ କୁନି ଭିଡ଼ିଓଟି ଆପଣମାନଙ୍କୁ ଯଦି ନିଶ୍ଚୟ ପସନ୍ଦ ଆସିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଏଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।